ପଳେଇଲା ଉପର ଖତ କନାଇର ମାଲା ତୋ ଘୁଟଣା ଆଣିବୁ ଧପ ଧପ କନାଇ।
ଗଉଡ଼ୁଣୀ ବୋଲି ମତେ କିଏ ଡାକୁଛି ଗୋ ଗଉଡ଼ୁଣୀ ବୋଲି ମତେ।
କିଏ ଡାକୁଛି ଗୋ ଗଉଡ଼ୁଣୀ ବୋଲି ମତେ, କିଏ ଡାକୁଛି ଗୋ ଗଉଡ଼ୁଣୀ ବୋଲି ମତେ।
କାହାର ଏଡ଼େ ମୁଦିଆ ଗୋ କାହାର ଏଡ଼େ ଗାରି।
ଲା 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 ଲା।
ହଇରା ପ୍ରଧାନ, ଏ ଗାଡ଼ା ବୁଲା, ଗାଡ଼ା ବୁଲା, ଗାଡ଼ା ବୁଲା।
କଣ ହେଲା?
ଏ ଆମ ତ ବୁଲବା ସାରା ମାଇ ପରେ ଗାଡ଼ି ସେ ଜାଣିବ ମାଖ ଭାତୁର ମା ଏ ହଇ ବଳି ଏ ରିଓ ହଇତା ଭାଇନା।
ହଁ। ହଁ।
ଏଠି କଣ ଚାଲିଛି?
ପାଲା ଚାଲିଛି।
ପାଲା କଣ ପିଠି କୋଉ ଖୋଲା ଦେବେ?
ହରେ ଗୌଡ଼ ପିଲା, ସତ୍ୟନାରାୟଣ ପାଲା ପରିବେଷଣ ହେଇଛି।
ଆଁ। ସତ୍ୟନାରାୟଣ ପାଲା।
ହଁ।
ଆଚ୍ଛା, ପାଲା କଣ କହୁଛି?
ସେମିତି କହୁନାହାନ୍ତି।
ହଁ।
ପାଲା ଚାଲିଛି ବୋଲି କହୁନାହାନ୍ତି କି?
ପାଲା କରିବ, ପିଠି କୋଉ ଖୋଲା ଦେବେ ପାଲା।
ହଉ, କଣ ହେଲା କହ।
ହଁ, ଏ ସତ୍ୟନାରାୟଣ ପାଲା ପରିବେଷଣ ହଉଛି।
ହଁ। ହଁ।
ହେଲେ କୋଉ ଗାଁ ପାଲା?
ସପଙ୍ଗ।
ସପଙ୍ଗ।
ହଁ।
କୋଉଠି ନା?
ପାତ୍ରପୁର ନିକଟସ୍ଥ।
ଓହୋ, ସପଙ୍ଗ ପାଲା।
ହଁ।
ଜାଣି ଜାଣିଲି। ହେଲେ ସପଙ୍ଗ ପାଲା ପରିବେଷଣ ହଉଛି।
ହଁ।
ତୁମର ମାଷ୍ଟର କିଏ?
ଯୋଗେନ୍ଦ୍ର ପ୍ରଧାନ।
ଯୋଗେନ୍ଦ୍ର ପ୍ରଧାନ।
ହଁ।
କାକୁଡ଼ି ବଇଛି।
କି ତୋର ଆଖି ଦେଖାଯାଉନି କି?
କାକୁଡ଼ି ବଇଛି।
ଆରେ ଦେଖେ।
ଓଇଟା କି
ଏ।
ଏ ଗୌଡ଼ ପିଲା,
ମାଷ୍ଟର, ନମସ୍କାର ନମସ୍କାର।
କ୍ୟା ତୁ ବଡୁ ହେଇଗଲା ତୋର?
ଏ ବଡ କାହିଁକି ହେଇଛୁ ଏ?
ଆଉ ଗୋଟେ ପରେ ନମସ୍କାର କରୁଛୁ କି ତୋ ବାଇଟା ସରଗ ହେଇଗଲା?
ହେଲେ ବାଡ଼ି ତୋ ପାଖେ ଦେବି କି? ସରକାର।
ହଁ।
ଏ ବାଡ଼ି ହଉଛି ଆମର ଗୌଡ଼ ଲୋକର ସିରି।
ଆଉ ଗୋଲା ଗଡ଼ ଲୋକର ବାଇଟା ସିରି।
ହଁ।
ହଁ।
ମାଷ୍ଟର ତ ଜାଣିଲି, ଗୋଟେ ନମସ୍କାର କଲି।
ହଁ।
ହେଲେ ନା ଗଲା ଆଜ୍ଞା।
ଯାଉ।
ଯାଉ ଯାଉ ନଉ।
ତୋ ନମସ୍କାର କେବେ ନହେ ରେ?
ଯାଉ ନଉ ଏ।
ନଉ ରେ।
ନଉ।
ଯା ରେ ଯା।
ଯାଉଛି ଯାଉଛି, ଯାଉ ନଉ।
ଓ।
ହଁ, ନଉ।
ଏରେ ଗୌଡ଼ ପିଲା, ଇଆଡ଼ା।
ହଁ। ଆସିବି।
ଏରେ କେତେ ଦିନ ମିଶିଲୁ ଆଉ ତୋର ଭରସା ଟିକେ କହୁନ ରେ।
ମାଷ୍ଟର।
ହେଁ?
ଆପଣ ତ ଭଲ କିଏ ମାଷ୍ଟର?
ମୋର ଭରସା ଛାଡେ।
ହଁ।
ଆଉ ତୋ ଭରସା ଟିକେ କରେ।
ମୋର ସେ ଦୁଃଖ କିଏ କହି ମାଷ୍ଟର?
କଣ ହେଲା ରେ ପିଲା?
ଯାହା ମୋର ଦୁଃଖ ଅଛି ଭଗବାନ ଜାଣିବେ ମାଷ୍ଟର।
ହଁ।
ଭଗବାନ ଏକା ସମସ୍ତ ଦୁଃଖ ଜାଣିବେ।
ହଁ।
ଏ ତୋର ଦୁଃଖ କଣ?
ଦୁଃଖ କାଗେ କହିବି ହୋ ଜୟଦେବ ନୃପମଣି, ଦୁଃଖ କାଗେ କହିବି ହୋ ଜୟଦେବ ନୃପମଣି, ଆଉ କିଛି ନ ଜାଣିଲି ଅରଣ୍ୟ ବୁଲି ପଶୁ ସଙ୍ଗେ ପଶୁ ହେଲି, ଦୁଃଖ କାଗେ କହିବି ହୋ ଜୟଦେବ ନୃପମଣି, ଦୁଃଖ କାଗେ କହିବି ହୋ।
ଏଇପରି ଦୁଃଖ ମାଷ୍ଟର। ଏ ଜଙ୍ଗଲରେ ପଶୁ ଆଗରେ ବୁଲି ବୁଲି ପଶୁ ହେଇକି ରହିଛି ମାଷ୍ଟର।
ଆହା, ଏରେ ବାପା, ଅରଣ୍ୟରେ ବୁଲିକି ପଶୁ ସାଙ୍ଗରେ ପଶୁ ହେଇଗଲୁ।
ଆଜକୁ 7 ଦିନ ହେଲା ଭୋକ ମରୁଛି ମାଷ୍ଟର।
ହଁ।
କି ତୋ ଘରେ କିଏ ନାହିଁ?
ତିନିଟା ମାଇପ।
କେତେଟା?
ତିନିଟା ମାଇପ।
ଏରେ ତିନିଟା ମାଗିନା ଘର ଅଛି, ତୁ ଭୋକରେ ମରିଯାଉଛୁ।
ତିନିଟା ମାଇପ ଥିଲେ କଣ ମାଷ୍ଟର?
ହେଁ?
କଥାରେ ଅଛି, ଛଅ ପୁଅ ନ ନାତି ମୋର କିଏ ନାହାନ୍ତି।
ହଁ। କେ ନାହାନ୍ତି?
ହଁ, ଛଅ ପୁଅ ନାତି, ମଲା ବେଳେ କିଏ ନାହାନ୍ତି।
ତିନିଟା ମାଇପ ଥିଲେ କଣ, ମୁଁ ତ ଭୋକରେ ମରୁଛି।
ହେରେ ପିଲା, ମୁଁ କିଛି ବୁଝିପାରୁନି ରେ।
ଆଁ?
ତିନିଟା ମାଗିନା ଘର ଅଛି, ଭୋକ ବସରେ କିନି ମରୁଛୁ ରେ?
ଓହୋ ହୋ।
ହେଲେ ଘଟଣା ପାଣି କିଏ ଜାଣିନାହାନ୍ତି?
ତୁମେ ରାମାୟଣ ଶୁଣିବ, ଦେଖିବ।
ହଁ।
ଶେଷରେ ସୀତା ମାଇନର ମତେ ପଚାରିବ।
ହେଲେ ରାମାୟଣ କଥା କୋଉଠି ରହିଲା, ତୋ ଘର କଥା କୋଉଠି ରହିଲା ରେ?
ମୋର ମାମୁର ତିନିଟା ଝିଅ ଥିଲେ ମାଷ୍ଟର।
ବଡ, ମଝିଆ, ସାନ।
ହଁ।
ହଁ।
ପ୍ରଥମରେ ମାମୁର ମଝିଆ ବାହାଘର ହେଲି।
ହେରେ ପିଲା, ବଡ ଛାଡୁ, ସାନ ଛାଡୁ, ମଝିଆର କାଣା ଆଣିବେ?
ହଁ। ଏଇଟା ଆଗରୁ ଭଲ ପାଉଥିଲି ମାଷ୍ଟର।
ଭଲ ପାଉଥିଲୁ?
ଆଗରୁ ଭାବ ଥିଲା।
ହଁ।
ସେ ଭଲ ଥିଲା ତ ମୁଁ ଗାଈ ଚରଉଥିଲି।
ହେଲେ ଭଲ ପାଇକି ବାହା ହେଇଗଲୁ?
ହଁ।
ହଁ।
ସେ ଭାବ ଦେଖି ମାମୁଁ କହିଲି, ମାମୁର ମଝିଆ ଝିଅ ବାହାଘର ହେଇଗଲି।
ହଁ।
ଯେତେବେଳେ ବାହାଘର ହେଇଲି, ବଡ ଦୁଃଖର କଥା ଆଜ୍ଞା।
ହଁ। ଏ ବିବାହ ତ ଭଲ ଖୁସିରେ ରହିବ, ଆଉ ଦୁଃଖ କଣ ରେ?
ସିଏ ମଲା।
କାଇଲା ହେଇଗଲା
ବୋଲେ କାଇଲା ହେଇଗଲା।
କାଇଲା ହେଇଥିଲା ପ୍ଲାଷ୍ଟର କରିଥାନ୍ତି,
ଆଉ କଣ କଲୁ?
ସିମେଣ୍ଟରେ।
ସେ ମରିଗଲା।
ମରିଗଲା ମରିଗଲା। ହଁ ହଁ
ଯେବେ ସେ ମରିଗଲା, ମାମୁଁ କହିଲି, ମାମୁଁର ମଜା ଜାଗା ବାହାଘର ହେଇଥିଲି, ସେ ତ ମରିଗଲା, ତା ତଳଟାକୁ ଆଣିଲି।
ହଁ ହଁ।
ମାମୁର
ମାମୁର
ମାମୁଁର ବୋଲଛି,
ଆଉ ତୋରଟା କଣ ରେ?
ସାଇଟାକୁ ଆଣିଲି।
ଆଉ ସେମିତି କହୁନୁ।
ଆରେ ତୁ କହୁଛୁ କି ଏଇଟା ବଡଟା, ଏଇଟା ମଝିଆଟା, ତା ତଳ ସାନଟା କହୁନି କି?
ଆଉ ତୁ ସେମିତି କହିଲୁ କିରେ?
ସେ ସାଇଟା ବାହାଘର ହେଲି, ସେ ପାଠେ ଝିଅ, କଲେଜ ବାଲି, ଫ୍ୟାସନ ବାଲି।
ହଁ। ପାଠେଇ ଝିଅ, କଲେଜ ବାଲି। ହଁ ହଁ।
ସେ ମତେ କହିଲା, କହେ ସ୍ୱାମୀ, ତୁମେ ତ ପାନ ଖାଉନ,
କୁହ। ହଁ
ଖାଇବା କଥା, ପିନ୍ଧିବା କଥା,
ତୁମେ ପ୍ୟାଣ୍ଟ ସାର୍ଟ ପିନ୍ଧୁନ, ତୁମର ମତେ ନେଇ ଫିଲ୍ମ ଯାଉନ,
ହଁ
ଯିବା କଥା।
ହଁ
ମୋର ପୁଣି ପୁଅ ଦେଖି ସେ 6 ଟଙ୍କାର ଛୁ ବୋଲେ ଏକଲା ଯାଇନି, ମତେ ଛାଡ଼ିଦେଲା।
ହଁ। କୁଆଡ଼େ ଗଲା ରେ? ହଁ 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 ହଁ।
ଆଉ ଜଣେ ସାଥୀ ଧଇଲା, ବ୍ରହ୍ମପୁର ଗଲା। ସେ ସବୁ ଆସି କୋଣାର୍କ ଟ୍ରେନ
କୋ କଣା ଟ୍ରେନ?
କଣ ନାଇଁ, ହଁ,
କୋଣାର୍କ କୋଣାର୍କ। ହଁ
ଓ କୋଣାର୍କ ଟ୍ରେନ।
ସେ ଟ୍ରେନରେ ବସିଲା, ବମ୍ବେ ଚାଲିଲା।
ହଁ।
ଆ କାହା ଦୁଃଖ କାହା କହିବି ଏ ମାଷ୍ଟେ?
ଏରେ କୋଉଠି ପିଲା?
ଓ
ଗୋଟେ ମରିଗଲା, ଆଉ ଗୋଟେ ମାଗିନା ଆଉ ଗୋଟେ ଧରି ପଳେଇଲା।
ଚାଲିଗଲା। ଆ କାହା ଦୁଃଖ କାହା କହିବି?
ହଁ ହଁ। ହେଲେ ବାହିନି ଆଉ କୋଉଠି ରେ?
କାହାବିନି ପୁରା ମାଇକା ଚାଲିଗଲା।
ହଁ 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 ହଁ
ହଉ ଗଣ୍ଡି ପୁଅ, ମରଦ ପୁଅ, ଗୌଡ଼ ପୁଅ, ମୋ ନାକ ତଳେ ପିନ୍ଧିଲି ମୁଁ କହିବି।
ହଁ
ହଁ।
ଯେତେବେଳେ ଚାଲିଗଲା, ତାପରେ ଧରି ପଳେଇ ଆସିଲି।
ହଁ। ହରେ ଗୌଡ଼ ପିଲା, ଏଇ ଦେଢ଼ ଶାଶୁ ଆଣିଲୁ?
ହଁ, ଦେଶ ଚଲା,
ଦେଢ଼ ଶାଶୁ ହେଲା ଟିକେ ପଚାରେ ପଚାରେ ପଚାରେ।
ଦେଶ ଚଲା ବଡ଼ବାପା। ଗୋଟେ ମରିଗଲା, ଗୋଟେ ଚାଲିଗଲା, କି ଦେଶ ଯୋଗ ଇଏ ଥିଲେ ସେ ହେଇଥାନ୍ତା।
ହେଲେ ତୁମର ଗୌଡ଼ କୋଳେ ତୋଳୁଛି।
ଆଉ ତମର କାମ କଣ ଚଳୁନି?
ଏଇ
ହେବ ଏ ଗାଁଟା କାମ୍ପତି ବାଡେଇଲେ ପୁଅ ପଳେଇବୁ।
ହଁ ହଁ, ବାଡ଼େଇ ଦେଲେ।
ହେଲେ ଏମିତି ଗୋଟେ ଭଣ ଯାଇକି ତିନିଟା ଝିଅର ଦିନ ସାରିଦେଲୁ।
ହଁ ହଁ, ଯେତେ ଅପରାକୁ ଆଣିଲି, ଆଣିବା 2 ବର୍ଷ ଗୋଟେ ପୁଅ ଜନ୍ମ ହେଲା ମାସେ।
ହଁ। ଓ ଭଗବାନ ଦୟା କଲେ ଗୋଟେ ପୁଅଟେ ହେଲା।
ହଁ, ଯେତେବେଳେ ସେ ପୁଅ ଜନ୍ମ ହେଲା, ସେ ମତେ ଘଇତା ଫଇତା ଚାଲି ପଚାରିଲାନି।
ହୁଁ। ହଁ। ଆଉ ପଚାରିଲାନି ଘଇତା ବୋଲି।
ରାତି ବେଳେ ପୁଅକୁ ଧରିବ, କୁନା ମୋର ଧେଇକି ଦିନା, କୁନା ମୋର ଧେଇକି ଦିନା, ଆକୁ ଫୋଡ଼ିନା, ତାକୁ ଫୋଡ଼ିବି ଲଗେଇଲା।
ହଁ ହଁ।
ହଁ
ଓହୋ।
ହେଲେ କଥାର ଅଛି, ମୂଳଠି ଡାଳ ଅଛି, ଯଦି ମୂଳ ଢଳିଲେ ଡାଳ ଶୁଖିଯିବ।
ହଁ ହଁ ହଁ। ଓହୋ।
ହେଲେ ଆଜି ସେ ଗୁନା ଦେଇ ଆସିବ, ଆସିଲେ ଗୋଡ଼ା ଦେଖିବି ଆଉ।
ହଁ ଆଇବ। ହେରେ କିଏ କହୁଥିଲା ସେ ମାଇକିନା ତୁ ବାଡେଇଛୁ ଆଉ ସେ ଆଇବ କିରେ?
ହଁ ହଁ, ବାଡ଼େଇଛି।
ଆଇବ?
ଆରେ ତ ସବୁ ବାସୁ ଥିବ ନା
ଆଉ ମାଇକିନା ଲୋକ ପାଶରେ ବି ଏମିତି ତୁ ମରିଗଲେ ମରିଯିବୁ ସିନା, ସେ ଘୁଟଣା ପାଣି ଆଣିବନି।
ଅଭିମାନ କରୁଛି, ଆଣିବନି ହେଲା, ବଞ୍ଚିବେନି।
ନାଇଁ, ମରିଯା।
ଆଉ କେତେ ଭୋକ ରହିବି, ଆଉ ବଞ୍ଚିବାର ନାହିଁ। ମାଷ୍ଟର,
ହେଁ।
ମୋର ନମସ୍କାର ନିଅ ମାଷ୍ଟର।
କିରେ ଦିଟା କର ଯୋଡ଼ିଲୁ ନାଇଁ?
ହଁ ହଁ, କଣ ହେଲା ବୋଲେ,
କଣ ହେଲା କହ।
ହଁ।
ମୋର ମାଇପୁଟି ଡାକିଦିଅ ବୋଲଛି।
ହଁ, ତୋର ମାଇ ମୁଁ ଡାକି ମୋର ଦିନ ସରୁନି।
ନାଇଁ, ମୁଁ ଡାକିଲେ ଅଭିମାନ କରୁଛି।
ହଁ ହଁ ହଁ।
ଆଉ ତମେ ଡାକିଲେ ତମର ପାଟିରେ ଛେରି ପଳେଇ ଆସିବ।
ତୋ ମାଇକିନା ମୋ ପାଟିରେ ଛେରିବ କି ତୋ ପାଟିରେ ଛେରିବେ?
ହଁ, ନାଇଁ, ଏ ତୋର ପାଟି ବାଜିଲେ ସେ ରାସ୍ତା ଥର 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 ଥରି ପଳେଇ ଆସିବ।
ହଁ। ଓ ମୁଁ ଡାକିଲେ ତୋ ମାଇକିନା ତୋ ଘରକୁ ଆଇବ।
ହଁ, ଟିକେ ଡାକିଦିଅ ମାଷ୍ଟର।
ଏରେ ମୁଁ ଡାକି ଆଉ ତୁ ମତେ ବାଡ଼ାବାଡ଼ି କରିବୁନି?
ମୁଖ ମନ ବାଡ଼େଇବେ, ଡାକିଦିଅ।
ଡାକିବି ନା?
ହଁ
ଆସ ଆସ ରେ କେଳି ମୁକୁନ୍ଦର ନା ଆଲ ପସନ୍ଦ ଚନ୍ଦ୍ର।
ଆସ ଆସ ରେ କେଳି ମୁକୁନ୍ଦର ଆଉ ବସନ୍ତ ଚନ୍ଦ୍ର ଆସ ଆସ ରେ।
ବେଗେ ଆସ ବର ଧନ, ଆମେ କି ପାଇଁ କରୁ ମାନ, ଏ ଦେଖା ତ ଚନ୍ଦ୍ର।
ଆସ ଆସ ରେ ବେଗେ ଆସ ମୋର ଧନ, ଆଉ କି ପାଇଁ କରୁ ମାନ, ଆଉ ଦେଖାଲ ଚନ୍ଦ୍ର ବଦନ, ଆସ ଆସ ରେ।
ମୋ ମୋର ନ ଜାଣିଲି ଆମେ କେଡ଼େ ମନ୍ଦ କର୍ମ କଲି, ଏ ସଙ୍ଗେ କି ପାନ ଆଣିଲି।
ଆସ ଆସ ରେ ମୋ ପାମର ନ ଜାଣିଲି, ଆଉ କେଡ଼େ ମନ୍ଦ କର୍ମ କଲି, ଆଉ ସଙ୍ଗେ କି ପାନ ଆଣିଲି, ଆସ ଆସ ରେ।
ଗୋଡ଼ ପିଲା, ମୋ ଡାକ ଶୁଣିଲେ ତୋ ମାଇକିନା ଧାଇଁ ଧାଇଁ ଆଇବ ରେ।
ମାଷ୍ଟର, ତମ ଡାକ ତ କାଣ୍ଡ ପଡ଼ିଆ ତ ଗୁଡ଼ାଲି ହଲାଲି ଆସିଯିବ। ଆଉ ଆଚ୍ଛା କହିଦବ, ମୋର ଗାଈ ପଳେଇଲା ଉପର ଖତ, କନାଇର ମାଲ ତୋ ଘୁଟୁଆଣି ମୁଁ ଝପ ଝପ କନାଇର ମାଲ।
ଆଇବ ଆଇବ। ହଁ।
ଆମର ଗାଈ ପଳେଇଲା ଉପର ଖତ କନେଇର ମାଲ, ତୋ ଘୁଟୁଆଣି ମୁଁ ଝପ ଝପ କନେଇର ମାଲ।
ମୋର ଗାଈ ପଳେଇଲା ବଡ଼ ବଡ଼କୁ କନାଇର ମାଲ, ତୋ ଘୁଟୁଆଣି
ମାଇକିନା ମୁଁ କହିଲି।
ନମସ୍କାର।
ହଁ।
ନମସ୍କାର।
Bye bye.
Bye bye.
ଲା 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 ଲା।
ହଏ ମାଷ୍ଟ୍ରେ,
ହଁ।
କଣ ମା?
ଆମର ତାକୁ ଦେଖିଲ କିଆ?
ଆମ୍ବର ଟାକୁ ଗଛରେ।
କାକର ପଡିଗଲା କି?
ହଁ।
ଏଲେ ମା, ଏ ତ ବୋଳ ମୁଣ୍ଡ ଟଣା ହେଇନି, ଆଉ ଟାଙ୍କୁ କଣ ରହିବ?
ଆଁ? ଆମର ଟାଙ୍କୁ ନାହିଁ ହେ ପିଲାର ନନା।
ଓ, ତୁ ଏବେ ପିଲାର ମା ହେଇଗଲୁଣି।
କି ଦୁନି କି?
ହଁ, ଏଲେ ମା।
ହଁ।
ତୁ ଗୌଡ଼ ଘରେ ଝିଅ କିଲ?
ହଁ, ଗୌଡ଼ ଘର ଝିଅ, ଗୌଡ଼ ଘର ବୋହୂ।
ଏ ମା, କାହାକୁ ଖୋଜୁଥିଲ?
ମୋ ଘଇତାକୁ।
ତୋ ଘଇତା?
ହୁଁ।
ତୋ ଘଇତା କେମିତି ହେଲା?
ଏ ମା, ତା କଥା କହିଲେ କୂଳକୁ ଲାଜ।
କହିଦେ।
କିଅଣ ହେଲା?
ହଏ ମାଷ୍ଟ୍ରେ, ତାକୁ ତମେ ଦେଖିଲେ ଜାଣିଦବ, ଏ ଗାଁରେ ସମସ୍ତେ ଦେଖିଲେ ଜାଣିଦବ।
ହଁ। ତୋ ଘଇତାକୁ?
ହୁଁ।
କି ତା ରୂପରେ ବିରୂପ ହେଇଛି କି?
ନାଇଁ ନାଇଁ, ତାର ଚୁଟି ଦେଖିଲେ ତମେ ଚିହ୍ନିଦବ।
ହଁ।
ଓହୋ।
ମୁଣ୍ଡର ଚୁଟି?
ହଁ।
କୁଆଡେ ଯାଇକି ବାଳ ଭାଙ୍ଗିଛି କିଲା?
ନାଇଁ ନାଇଁ, ତାର ଉପର ବାଳ ପାଚି ହେଇଛି, ତଳ ବାଳ କଳା।
ହେଇ।
ତତେ କି ଉଦିଆ ହଉଛି କଣ ଏମିତି କହୁଛୁ?
ଏ ତମେ ବଡ ଖରାପ ଲୋକ ଏ ମାଷ୍ଟ୍ରେ।
ଆଉ ଖରାପ କଣ ଲୋ ମା?
ଏଇଠି ଶୁଣ ଶୁଣ।
ହେଁ?
ଆଜିକାଲି ବାଳୁଙ୍ଗା ଟୋକା ମାନେ ସେଲୁନରେ ବସିକି ମୁଣ୍ଡରେ କଳା ମାରୁଛନ୍ତି, ଜାଣିଥିବ?
ହଁ।
ସେ ବୋରିକିଆ ଦେଖି ଘରକୁ ପଳାଇବ, ସବୁ ହାଣ୍ଡି କଳା ମୁଣ୍ଡରେ ଲଗେଇ ପକେଇବ।
ଗୌଡ଼ ପିଲା ଆଉ।
ଉପରେ କି ଛାଡି ଦେଇଥିବ, ତଳେ କି କଳା ହେଇକି ଥିବ।
ଏ ମା, କଳା ଲଗେଇଲେ 30 ଟଙ୍କା ନଉଛି, ସେ କୁଆଡୁ ଆଣିବ ଲୋ?
ଆଜିକାଲି ବାଳୁଙ୍ଗା ଯାକର ଚୁଟି ଷ୍ଟାଇଲ ଦେଖିବ ନା?
ଆଚ୍ଛା।
ବୋରିକିଆ ମାନେ ଉପରକୁ ଲମ୍ବା ଲମ୍ବା, ତଳକୁ ଛୋଟ ଛୋଟ, ରଙ୍ଗ ନେଳି, ବୋରିକିଆ ନିଆଁ ମାରିଦବ ଲାଗୁଥିବ।
ତୋ ଅଣ୍ଟା ହାଣ୍ଡି କଳା ଲଗେଇ କହୁଛି।
ଏମିତି ଦେଖ, ହଁ।
ଆଉ ପବନ ହେଲେ ଦୌଡ଼ିଯିବ।
ହଁ।
ହେଲେ ଝିଅ, ହେଲେ କା ଘୁଟଣା ପାଣି ଆଣିଛୁ?
ହଁ। ହଁ।
ହେଲେ ଝିଅ।
ମତେ କହିବାର, ମୁଁ ତ ସବୁଦିନ ଘୁଟୁଣା ଆଣିବାର,
ହଁ।
ହଁ।
ରାସ୍ତା ନ ପାଇକିରି ଘରକୁ ଫେରି ଯିବାର।
କିଲ?
ମତେ କହିବାର କୁମ୍ଭରଟା ସେ ନଦୀ ପାଖରେ ଗାଈ ରଖିଛି, ଘୁଟୁଣା ଧରିକି ଆସେ ବୋଲିବ।
ହଁ।
ମୁଁ ଆସିଲାକୁ ବୋରିକିଆ ଦେଖାଳି ସବୁ ଫୁଟୁକା ମାରିବାକୁ ପଳେଇଥିବ।
ଆଚ୍ଛା।
ଏ ତୁ ଆଡ଼େ ଅଣ୍ଡାଳି ହଉଛୁ।
ହଁ।
ଆଉ ଘଇଟା କଣ ଦେଖିପାରିବୁ କିଲ? ଏ ଝିଅ, ଆଜି ଘଟଣା କଣ ଆଣିଛୁ?
ହଁ। ଏ ରାସ୍ତାରେ ଯିବି ନା?
ହଁ।
ରାସ୍ତାରେ ଗଲେ ଉପର ଖତରେ ତ ଘଇତା ଦେଖିବ।
ଏ ରାସ୍ତାରେ ଯିବି।
ଆଚ୍ଛା।
ମା, ଭୋରିକିଆ କୁମ୍ଭରଟାର ନଅଟା ଗଳି କୋଉ ଗଳିରେ ପଇଯାଇଥିବ।
ନାଇଁ, ଏପଟେ ଗଲେ ଉଡୁ ଭାରି ପଡ଼ିବ।
ଏପଟେ ଯିବି ନା?
ହଁ। ଇଆଡ଼େ ଗଲେ।
ହଁ, କୁଆଡେ ଗଲା? ଖାଇବା ଆସ, ନହେଲେ ଘରୁ ପଳେଇବି।
ହଁ।
ଏଇ କୋଉଠି ରଡ଼ି ବସି।
ଗଉଡୁଣୀ ବଲି ମତେ କିଏ ଡାକୁଛି ଗୋ, ଗଉଡୁଣୀ ବଲି ମତେ
କିଏ ଡାକୁଛି ଗୋ ଗଉଡ଼ୁଣୀ ବୋଲି ମତେ, କିଏ ଡାକୁଛି ଗୋ ଗଉଡ଼ୁଣୀ ବୋଲି ମତେ।
କାହାର ଏଡ଼େ ମୁଦିଆ ଗୋ, କାହାର ଏଡ଼େ ଗାରିମା ରଇ ଜଳୁଛି ଗୋ
ଗଉଡ଼ୁଣୀ ବୋଲି ମତେ କିଏ ଡାକୁଛି ଗୋ ଗଉଡ଼ୁଣୀ ବୋଲି ମତେ, କିଏ ଡାକୁଛି ଗୋ ଗଉଡ଼ୁଣୀ ବୋଲି ମତେ।
ମୁଣ୍ଡରେ ଘୋଟଣା କଂସା ନକ ରହେ ଲୋକ ହସା ନକ ରହେ ଲୋକ ହସା।
ମୁଣ୍ଡରେ ଘୁଟୁଣା କଂସା ନକ ରହେ ଲୋକ ହସା ନକ ରହେ ଲୋକ ହସା।
ଦାଣ୍ଡରେ ଚାଲି ଯିବାକୁ ଗୋ, ଦାଣ୍ଡରେ ଚାଲି ଯିବାକୁ ଲାଜ ମାଡୁଛି ଗୋ
ଗଉଡ଼ୁଣୀ ବୋଲି ମତେ କିଏ ଡାକୁଛି ଗୋ ଗଉଡ଼ୁଣୀ ବୋଲି ମତେ, କିଏ ଡାକୁଛି ଗୋ ଗଉଡ଼ୁଣୀ ବୋଲି ମତେ।
ରହି ଜଳା ସାଉକାର ଦାଣ୍ଡ ରେ ହେଲା ହାଜର, ଦାଣ୍ଡ ରେ ହେଲା ହାଜର।
ରହି ଜଳା ସାହୁକାର ଦାଣ୍ଡରେ ହେଲା ହାଜର, ଦାଣ୍ଡରେ
ହାଜର।
ଛମାସର ବରତନ ଗୋ, ଛମାସର ବରତନ ମୋର ରଖିଛି ଗୋ
ଗଉଡ଼ୁଣୀ ବୋଲି ମତେ କିଏ ଡାକୁଛି ଗୋ ଗଉଡ଼ୁଣୀ ବୋଲି ମତେ, କିଏ ଡାକୁଛି ଗୋ ଗଉଡ଼ୁଣୀ ବୋଲି ମତେ।
ସତର ଘଇତା କଲି ଶାଶୁ ତାର ମା ହେଲି ଗୋ, ଶାଶୁ ତାର ମା ହେଲି।
ସତର ଘଇତା କଲି ଶାଶୁ ତାର ମା ହେଲି ଗୋ, ଶାଶୁ ତାର ମା ହେଲି।
ଅଠର କରିବି ବୋଲି ଗୋ, ଅଠର କରିବି ବୋଲି ମନେ ଭାବୁଛି ଗୋ ଗଉଡ଼ୁଣୀ
ବୋଲି ମତେ କିଏ ଡାକୁଛି ଗୋ ଗଉଡ଼ୁଣୀ ବୋଲି ମତେ, କିଏ ଡାକୁଛି ଗୋ ଗଉଡ଼ୁଣୀ ବୋଲି ମତେ।
ହଏ, କୁଆଡେ ଗଲା ଏ? ନହେଲେ ଘରୁ ପଳେଇବି।
ହେଡ ଆଡେ ଲୋଟା ଆଡେ ପଇଯାଇଛି।
ମା ବୋର୍ଡ ପୁଣି ପଥର ଭଳିଆ ପଇଛି ନା।
ହେଲେ ମା, ସେ ବୁଢାକୁ ଡାକିଲା କାଇଁ ଗଲା?
ମତେ କିମ୍ବା କଲ ଲୋଡ଼ା ଗୌଡ଼ ବୁଢ଼ା ଗୋ, ମତେ କିମ୍ବା କଲ ଲୋଡ଼ା।
ଗୌଡ଼ ବୁଢ଼ା ଗୋ ମତେ କି ପାଗଳ ଲୋଡ଼ା, ଗୌଡ଼ ବୁଢ଼ା ଗୋ ମତେ କି ପାଗଳ ଲୋଡ଼ା।
ଘରେ ତହୁଁ କନା ନାହିଁ ଗୋ ଏଡ଼େ ଚନ୍ଦରା କି ପାଇଁ ଗୋ, ଏଡ଼େ ଚନ୍ଦରା କି ପାଇଁ।
ଘରେ ତହୁ କାନା ନାଇଁ ଗୋ ଏଡ଼େ ଚନ୍ଦରା କି ପାଇଁ ଗୋ, ଏଡ଼େ ଚନ୍ଦରା କି ପାଇଁ।
ମୋର ମୁଣ୍ଡକୁ ତ ମିଳୁନାହିଁ ଗୋ, ମୁଣ୍ଡକୁ ତ ମିଳୁନାହିଁ ତେଲ କି ଜଡ଼ା ଗୋ,
ମତେ କି ପାଗଳ ଲୋଡ଼ା, ଗୌଡ଼ ବୁଢ଼ା ଗୋ ମତେ କି ପାଗଳ ଲୋଡ଼ା, ଗୌଡ଼ ବୁଢ଼ା ଗୋ ମତେ କି ପାଗଳ ଲୋଡ଼ା।
ହଏ ମାଷ୍ଟ୍ରେ, ପିନ୍ଧିବାକୁ କନା ନାହିଁ, ମୁଣ୍ଡକୁ ତେଲ କି ଜଡ଼ା ମିଳୁନି।
ଓ।
ହଁ।
ମାତ୍ର ବଡିକିଆର ଟାଣ ଟାଣ କଥା।
ଏ ବୁଢାର ଘରେ ମୁଣ୍ଡକୁ ତେଲ ନାହିଁ କି ଜଡ଼ା ନାହିଁ, ଖାଇବାକୁ ଦାନା ନାହିଁ କି କନା
ହୁଁ।
ଆଚ୍ଛା।
ନାହିଁ।
ନା।
ହେଲେ ମା, କେମିତି ଘରେ କେମିତି ବାହା ହେଇଗଲ?
ହଁ। ଠିକ ସେ କଣ କହୁଥିଲା କି?
ଏ ମା, ଆମର ଏ ଅମୁକ ଅଛି ସମୁକ ଅଛି ସବୁ ରଡି କରୁଥିଲା।
ମା ଫୁଲା ବଡିକିଆଟା ତାର କଥାରେ ପଡିଯିବନି।
ହଁ।
ହଁ, ହେଲେ ଝିଅ, ହେଲେ କିଛି ନାହିଁ ବୋଲି କହୁଛୁ, କଣ ଘୁଟଣା ପାଣି ଆଣିଛୁ?
ହଁ। ଫୁଟଣା ବୋଲେ ସୁରାଟା କେବଳ, ଭିତରେ କିଛି ନାହିଁ।
ଏ ମା, ଘୁଟଣା ପାଣି କିଛି ଆଣିନୁ?
ଖାଲି ଭାତ ଆଣିଛି, ଆଉ କିଛି ନାହିଁ।
ଓହୋ, କେମିତି ଲୋ ମା?
ଆଚ୍ଛା।
ହୁଁ।
ଭାତ ଟିକେ ରାନ୍ଧିଲୁ?
ଭାତ ତହୁର ହେଲା ଗୋ ତୁଣ କୁ କିଛି ନଥିଲା ଗୋ, ଲୁଣ କୁ କିଛି ନଥିଲା।
ଭାତ ତହୁ ରନ୍ଧା ହେଲା ତୁଣକୁ କିଛି ନଥିଲା ଗୋ, ତୁଣକୁ କିଛି ନଥିଲା।
ହଏ ମାଷ୍ଟ୍ରେ, ଭାତ ରାନ୍ଧିଲି, ତରକାରୀ କିଛି ନାହିଁ।
ହଁ।
ଏ ମା, ତରକାରୀ କିଛି ନାହିଁ?
ହୁଁ।
ଘରେ ପଇସା ନାହିଁ କି ପନିପରିବା ନାହିଁ?
ପରିବା ଭାସୁଛି, ବୋର୍ଡ ପଇସା ନାହିଁ।
ଆଚ୍ଛା।
ତାଟିଆରେ କଣ ଟିକେ ଆଣିଛୁ?
ହଁ।
ହେଁ?
ମାଗିକି ଚଳେଇଦେଲି ଆଉ।
କାହା ଘରେ ପଇଲ?
ହୁଁ, ଏ ଗାଁରେ ଗାଁ।
କାହାକୁ ମାଗିଲୁ?
ଏ ଗାଁରେ କାହା ଘରକୁ ଗଲୁ?
ହଁ।
କାହା ଘରକୁ ଗଲ?
ମୋର ବି ଘରରୁ ଆଣିଲି ଗର ବି ଘରରୁ ଆଣିଲି ମୂଳା କି ବିଡ଼ା ମତେ କିମ୍ବା।
କଲ ଲୋଡ଼ା, ଗୌଡ଼ ବୁଢ଼ା ଗୋ ମତେ କି ପାଗଳ ଲୋଡ଼ା, ଗୌଡ଼ ବୁଢ଼ା ଗୋ ମତେ କି ପାଗଳ ଲୋଡ଼ା।
ହଏ ହଏ ମାଷ୍ଟ୍ରେ,
କାହା ଘରକୁ?
ହଁ।
ସେ ରବି ଭାଇନାର ପାଲା ହଉନି କି?
ହଁ।
ତାଙ୍କ ଘରୁ ଗଲି, ତାଙ୍କର ମୂଳା ଆଣିକି ଭଜା କରିଦେଇଛି।
କୋଉ ଗାଁ ମୂଳା?
ସେଟା ବାଇଦନାର ମୂଳା।
ଆଚ୍ଛା।
ଏଇଲା ଝିଅ, ମୂଳା ଆଣିଲୁ, କଣ କଲୁ?
ଆଁ।
ସନ୍ତୁଳା କରିଦେଲୁ?
ମୂଳା ଆଣିକି ପାଣି ଦିଟା ଦେଇକି ଭଜା କରିଦେଇଛି, ବୋରିକା ଟାଙ୍କୁଳା ଫୁଟେଇ ଖାଇବ।
ଏଇଲା ଗୌଡ଼ ଘରେ ଝିଅ, ତତେ ଆଇଲାଣି ଯଦି ମୂଳା ମାଗିକି ଆଣିଲୁ?
ହୁଁ। ହଁ।
ହଁ।
ତାଙ୍କେ ଯୋଗାଡ଼ରେ ଆଣିଥିଲେ ପୁଣି ଖୋଜିକି।
ଆଣିଥିଲେ?
ହଁ, ତାଙ୍କ ଶଳା ମଣେ।
ଆଉ ଯଦି ମୂଳା ଆଣିଥିଲୁ, ଆମ୍ବୁଲ ରାଇ ପକେଇ ବେସର କଲେ ସ୍ୱାଦ ଲାଗତାନି?
ହଁ। କଣ କଣ?
ଆମ୍ବୁଲ ଟିକେ ରାଇ ଟିକେ ପକେଇକି।
ରାଇ?
ହଁ।
ଇମା ରାଇ ହେଲେ ଗାଈ ମାରିଦବ ଦେଖିକି। ବୋରିଆରେ ଚୁଲି ମୁଣ୍ଡେଇ ବିଲେଇ ଡ୍ୟାନ୍ସ କରୁଛି, ରାଇ କେତେ ଆହୁରି।
ଏ ମା, ରାଇ ନାହିଁ କି ଆମ୍ବୁଲ ନାହିଁ?
ହଁ, ସେ ମୂଳା ଆଉଥରେ ପଳେଇଛି ବାୟା ଭାଇନାକୁ।
ହେଲେ ଝିଅ,
ହଁ।
ହଁ।
ହେଲେ ମୂଳା ସନ୍ତୁଳା କରିଦେଲୁ, ଭାତ ଟିକେ ଆଣିଲୁ, ଆଉ ଗୌଡ଼ ପିଲା ସର୍ଦା ଯାଉ ଟିକେ କନୁ।
ହଁ। ହଁ। ଯାଉ ଯାଉ ତହୁଁ ବସିଥିଲା ଗଜାଳ କୁ କିଛି ନଥିଲା, ଗଜାଳ କୁ କିଛି ନଥିଲା।
ହଁ।
ଯାଉ ତ
ବସିଥିଲା ଜାଳକୁ
କିଛି ନଥିଲା ଗୋ, ଜାଳକୁ କିଛି ନଥିଲା।
ହଏ ମାଷ୍ଟ୍ରେ, ଯାଉ ପାଣି ବସେଇଦେଲି, ଜାଳକୁ କିଛି ନାହିଁ।
ହଁ।
ତା ଘରେ ଉପରୁ ନାହିଁ କି ତଳକୁ ନାହିଁ?
ତମେ ଜାଣିଥିବ ହେ ମାଷ୍ଟ୍ରେ, ନରେନ୍ଦ୍ର ମୋଦି ସମସ୍ତଙ୍କ ଘରେ ଗ୍ୟାସ ପୁରେଇଲା, ଆମ ଘରେ ପୁରଉନି।
ହଁ। ଆଚ୍ଛା, ତୁମର ବିପିଏଲ ନଥିବ?
ବିପିଏଲ ବୋର୍ଡ ମୁଣ୍ଡେଇକିରି କାଟି ଦେଇଛନ୍ତି।
ହଁ।
ହେଲେ ପିଲା ହେଇନି ହେଲେ ମା, ହେଲେ ଜାଳ ନାହିଁ, ଯାଉ ପାଣିଟା ବହିଛି, ହେଲେ ଜାଳ କୋଉଠୁ ଆଣିଲୁ?
ହୁଁ। ହଁ। ନା। ହୁଁ। ମାଗିକି ଚଳେଇଦେଲି।
କାହାକୁ ମାଗିଲୁ?
ଆଉ କାହା ଘରୁ?
ବୋର୍ଡ ଗଲା ସମସ୍ତର ମନ ଧରିଲି।
ହଁ।
ଏ ମା, ଏମିତି ଘରେ ଘରେ କଣ?
ମୋ ବାୟା ଘରରୁ ଆଣିଲି ଗୋ, ବାୟା ଘରରୁ ଆଣିଲି ମାଣ୍ଡିଆ ନଡ଼ା ଗୋ, ମତେ କିମ୍ବା।
ପାଗଳ ଲୋଡ଼ା, ଗୌଡ଼ ବୁଢ଼ା ଗୋ ମତେ କି ପାଗଳ ଲୋଡ଼ା, ଗୌଡ଼ ବୁଢ଼ା ଗୋ ମତେ କି ପାଗଳ ଲୋଡ଼ା।
ହଏ ମାଷ୍ଟ୍ରେ, ବାୟା ଭାଇନା ନାଇଁ କି?
ହଁ।
ହଁ।
ମା ପୁଣି ଶୋଇ ପଡ଼ିଥିଲେ, ମା ମିସ୍ତ୍ରୀ ତାପି ବୁଲେଇ ଦବ।
ଆଚ୍ଛା।
ହେଲେ ସେ କଣ ମାଗିଲୁ?
ହଁ।
ମାଗିଲୁ?
ଇମା ମାଣ୍ଡି କାଠ କଣ ଦେବେ, ମାଣ୍ଡିଆ ନଡ଼ା ଦେଇଦେଲେ।
ହଁ।
ତାଙ୍କ ଘରକୁ ଗଲୁ, ମାଣ୍ଡି ନନା ମାଗିଲୁ?
ଇମା ସେ ଝିଅ ପିଲା ବେଳେ ବେଳାକି ଦେଇଦବ ମିସ୍ତ୍ରୀ ମଣେ।
ଦେଇକି ନା ତା ମାଇକିନା ଛଡ଼େଇ ଦବ, ତୋ ତୁପା ଛଡ଼େଇ ଦବ।
ମା ତାଙ୍କର ମାଇନା ତ ଯାଚୁଥିଲା ବେଳେ ଗୋଟେ ମୂଳା।
ହେଲେ ଅଙ୍ଗାର ବାହାର କଲୁ କି?
ହଁ।
ଅଙ୍ଗାର ବାହାର କଲୁ?
ଅଙ୍ଗାର କାଢିକି ଲୁରାକୁ ଦେଇଛି ତା ପଦେ।
ହେଲେ ଝିଅ,
ଧାଉ ଧରି ଚଳିବ।
ହୁଁ।
ଯଦି ମାଣ୍ଡିଆ ଆଣି ଜାଳ ଦବୁ, ତିନି ପାଦ କହିଲେ ଲୁଗା ପୋଡ଼ିଯିବ।
ମା 8 ଦିନ ବୋଧେ ନିଆଁ ରହିବ।
ନିଆଁ ରହିବ। ହେଲେ ମା ଯାଉ ହେଇଗଲା, ଆଉ କାଞ୍ଜି କରୁନୁ।
ହଁ, କାଞ୍ଜିକି ତ ମନ ହେଲା ଗୋ ଖୁଦ କି କଞ୍ଚି ନଥିଲା ଗୋ ଖୁଦ କି କଞ୍ଚି ନଥିଲା।
କାଞ୍ଜି ତ ବସିଥିଲା ଖୁଦ କି କଞ୍ଚି ନଥିଲା ଗୋ ଖୁଦ କି
ଥିଲା।
କାଞ୍ଜିକି ମନ ହେଲେ କଣ ହବ, ଖୁଦ କି କଞ୍ଚି ନାହିଁ।
ହଁ।
ଘରେ କିଛି ନାହିଁ କିରେ ଏମିତି? ହେଲେ କାହା ଘର କହିଲୁ?
ମା, ଆଉ କାହାକୁ ମାଗିବି?
ହଁ।
ଆଉ ଥରେ ସେ ଗୋଟେ ଗାଁ ପଳେଇଲି।
ଆଉ ତ ଗାଁ ଗଲା।
ମୁଁ ଦେବ ଘରରୁ ଆଣିଲି ଗୋ ଦେବ ଘରରୁ ଆଣିଲି ଖୁଦ ଦି ଅଣା।
ମତେ କି
କଲ ଲୋଡ଼ା ଗୌଡ଼ ବୁଢା ଗୋ ମତେ କି କଲ ଲୋଡ଼ା, ଗୌଡ଼ ବୁଢା ଗୋ ମତେ କି କଲ ଲୋଡ଼ା।
ଏମିତି ମାଗି ମାଗି ସବୁ ତିଆରି କରିଦେ।
ଏ ରବି ଭାଇର ଶଳା ନାଇକି ଦେବ।
ହଁ।
ତାଙ୍କ ଘରୁ ଗଲି, ଖୁଦ ଆଣିକି କାଞ୍ଜି କରିଦେଲି।
ହଁ।
ହଁ।
କେତେ ଘର ବୁଲିଲ? ଏମିତି ଗୋଟେ ଝିଅ ନା ନାଇଁ କି ପିଲା?
ଏ ରାସ୍ତାରେ ଯିବି ନା।
ହଁ।
ଏ ରାସ୍ତାରେ ଗଲେ ତ ଭାଇଟା କୋଉଠି ହେଲେ ମିଶିବ, ଉପର ଘରକୁ ପଳା।
ହଁ, କୁଆଡେ ଗଲା? ଆସେ, ଘରୁ ପଳେଇବି ମା, ଡର ଲାଗୁଛି ମା। ଆସେ, କୁଆଡେ ଗଲା ଯେ? ଆସେ। ମା, ବୁଢିକା ଡରେଇ ଦେଲା ଲୋ ମା।
ଡରିଗଲୁ? ଆଉ ବୁକ ଥିବେ, ବୁକ ଥିବେ, ଦାନ୍ତ ଭାଙ୍ଗିଦେବି।
ହଁ।
ଏଇଟା ତୁ ଡରୁଛ, ବୁକ ଥିବେ
ଏ ବୁଢିକା, ମୁଁ ସାଡ ଅନଉଥିଲି, ମୋର ପଛାଡ ହେଲେ କେମିତି ମାରିଦେଲୁ?
ଆଚ୍ଛା।
ଆଉ କି କରିବି?
ମତେ କହିକି ଆଗାଡ଼ ମାଇଲୁନୁ।
ତୋତେ ତ ଆଗରେ ମାରିବି।
ହଁ।
ପୁରା ଭାଙ୍ଗିଦେବି।
ଏଇ।
ପିଠି ଫଟେଇକି ମାରିବି, ଯୋଡ଼ି ମାରି ଛିଡ଼ି ମାରିବି, ମାରି ମାରି ଖା।
ଏ ମା, ଉଠେଇଲେ ମାରିବେ କକ ବୋଲୁଥିଲ ମା। ହଏ ଘୁଟଣା ଲେ।
ଉଠା ବୋଲି ମାରିଲୁ।
ମୁଁ ଲେ ପାନି।
ମାଇପ କିଲୋ ମାଇପ।
ହଁ।
ବାଉଳି ଯୋଉ ବଢିକା ବେଳୁଠୁ ମାଇପ ମାଇପ।
ଏଇଲା ମୁଁ ତ 7 ଦିନ ହେଲା ଗାଈ ମାରେ ଭୋକ ପଡୁଛି।
ଆଚ୍ଛା।
ଆଉ ତୁ ଘରେ କି କରୁଥିଲୁ?
ଆଁ?
ତୁ ଘରେ କି କରୁଥିଲୁ?
ଘରେ ଶୋଇ ପଡିଥିଲି।
ଆଉ ତାକୁ ଶୋଇପଡିଲୁ?
ମା, ବଢିଆ ଲାଙ୍ଗରେ ଠିଆ ହଉଥିଲ ମା।
ଘରେ କି କରୁଥିଲୁ ମତେ କହିବୁ, ଘୁଟା ଖାଇବି ନା ଘୁଟା ଦେଇ ଯାଇ ତୋ ମା ଭୋ।
ଏଇ।
ହଏ ମାଷ୍ଟରେ, ଖାଇ ଦେଇକି ମନ୍ଦା ପଳେଇ ଯାଉଛି।
ହଁ।
7 9 9ଟା।
କଲ କଲ କଲ।
ବଢିଆ ବେଳୁଡେ 3 6 9 ମାରି ଦେଇଛୁ କି? ଆଉ କଲ କଲ ବୋଲି ପଳଉଛୁ ଯେ।
କଲ, କଲ।
ଇଆଡା କହିବି ଆଉ।
କଲ।
ହଏ ମାଷ୍ଟରେ, ଖାଇ ଦେଇକି ମନ୍ଦା ପଳେଇ ଯାଉଛି।
ଆଚ୍ଛା।
7 9 9ଟା ପିଲା।
ହଁ।
ସକାଳୁ ଉଠିଲି, ବାସନ ମାଜିଲି, ପିଲା ହଗିଲା ମୁତିଲା, ସବୁ ଯାକ ରାନ୍ଧିଲି, ବୋରିଆ ବାଣ୍ଟି ଖାଇବ।
ଆରେ ଗୋଡ଼ ପିଲା, ଖା ଖା, ଦେହ ବାହାରିବ, ଖା ଖା।
ହେଲେ ତୁ କାତେ ମାରିବ?
କଣ ହେଲା କି?
ପିଲାକୁ ହାତ ଧରି ଯାଇଥିଲା।
ନାଇଁ, ସେ ସବୁ ପଛରେ ତମେ ରାନ୍ଧିକି ଜାଣିଛି।
ଆଉ କହିଲା ମୁଁ ଜାଣିବି ନା, ଆଉ ହତ ଯାଇଥିଲୁ କହୁଛି। ଭାଇନା ନମସ୍କାର। ଭାଇ ବଡ଼ ମନେ ପଡୁଛି ନା?
କାହାକୁ? ରବି ଭାଇନାକୁ କି?
ଭାଇନା।
ତାଙ୍କୁ ପଚାରୁଛ?
ହଁ।
ମା, ତାଙ୍କ ତ ବଢିଆ ଦେଢଶୁର, କେମିତି ପଚାରୁଛ ହେଲେ?
ବୋର୍ଡ ଦେଢଶୁର।
ମା, ମୁଁ କହୁଛି ନା, ଗାଳି କରୁଛି କି?
ହଁ, ମୁଁ ବୋର୍ଡ ଦେଢଶୁର।
ହଁ, ବଢିଆ କେତେ କଥା।
ବଡ଼ବାପା ନମସ୍କାର। ପୁତ୍ର ବଡ଼ ମନେ ପାଉଛି ନା? ମନେ ପାଉଛି ଦଶ ଆଡ଼କୁ ଟେକିବ ତଳେ ମନୁଛି ଯେ ମାଇପ ମାଇପତି ଏଇଲା।
ଆଁ?
ମତେ ଭୋକ ହଉଥିଲା, ତତେ ଦେଖି ମୋ ପେଟ ପୁରିଗଲା।
ରହିକି ପଳଉଥିଲୁ।
ଆଉ ଭଲ ହେଇଛୁ?
ଭଲ ଦେଖିକି ପଚାରୁନୁ।
7 ଦିନ ଦେଖିଥିଲି ତୋର ମୋଡ଼ି ଛୁଆ ଥିଲା ଦଉଛି।
ଏ ତମର ଉପରେ ଆଉ ପଳେଇଥିଲି।
ଆଉ ଉପରେ ସରିନି।
ହଁ, ଏବେ ତ ପାଚିଗଲା ଆଉ।
ଆଉ ପିଲାକୁ ଭଲ ହେଇଛି?
ବଢିଆ ଖରବା ନା, ପିଲା କଥା କଣ ପଚାରୁଛୁ?
ଦାନ୍ତ ଭାଙ୍ଗିଦେବି। ଏଲା ଘରକୁ ଆବି ଯାଏ, ସେ ଗାଈ ତୋର ବାପା ମା ତୋର ଭାଇ ମାରା ବୋଲ।
ଆଁ, ଗାଈ ନା?
ଗାଈ। ହଁ।
ଗାଈ ଦେବ ଭାଇନା ଆର ବାଇଗଣ ବାଡିଆଡେ ବାଇ ଦେ, ତତେ ଖୋଳା କରିଦବ।
କାଇଁ ଦଉନୁ ପିଠିକୁ ଖୋଳି ଦେବେ। ମାଇପ ମାଇପତି।
ହଁ।
ପିଲା ଭଲ ଭାଇନା।
ଆଚ୍ଛା।
ପିଲା ଭଲ, ଜିନିଷ ଜାଗ୍ରତ ନାହିଁ।
ହଁ, ବଢିଆ ବାଣ୍ଟି ଦଉଛି ବୋଲଛି, ଜିନିଷ ଜାଗ୍ରତ ନାହିଁ ବୋଲଛି, ପଦାରେ ପକେଇ ଦଉଛି କି?
ହଁ।
ଜିନିଷ ଜାଗ୍ରତ ନାହିଁ ଏଇଲା।
ହଁ।
ଆଉ ବଡ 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 କି କରୁଛି?
ବଡଟା ନା?
ହଁ।
ବଡଟା ବମକେଇ କଲେଜ ଯାଉଛି।
ଯାଉଛି ଯାଉଛି।
ଯାଉଛି ହେଲେ ଭିତରକୁ ଯାଉନି।
ହଁ।
ପାଣ୍ଡୁ ପଳଉଛି।
ହଁ, ମୁଁ ଜାଣିଛି, ଆଉ ମୁଁ ଜାଣିଛି, ମୋର ବଡ ବଡ ଭାଇ ନା, ମୋର ଡର ଲାଗେ। ତୋର ହବ, ମୁଁ ଜାଣିଛି, ଆଉ ଭିତରକୁ ଯିବନି, ମୋର ଡର ଲାଗେ। ହଁ, ତୋର ହବ, ମୁଁ ଜାଣିଛି, ଭିତରକୁ ଯିବନି, ମୋର ଡର ଲାଗେ। ଆଉ ମଜାଟା କି କରୁଛି?
ମଝିଆଟା କ୍ରିକେଟ ଖେଳିବା ବୋଲା ହାତ ଭାଙ୍ଗି ପଡିଛି।
ହାତ ଭାଙ୍ଗି ଯାଇଛି?
ହଁ।
କେଡ଼େ ପାଇଟି ଗଲ ପିଲା କେଡ଼େ ଚାଲୁଲ?
ହଁ, 20 ବର୍ଷ ହେଲା ତାକୁ ଧରିକି ବଇବି।
ମୁଁ କେମିତି କରିବି ମୋର ବାପା, ଏ ବଡ ବାପା।
ଏ ବୋଉରି ତୋର କିଏ ମରିଗଲେ କାନ୍ଦୁଛି ଯେ? ପିଲାଟା ତ ବ୍ୟାଣ୍ଡେଜ ପକେଇଛି, ବୋରିଆ ବଇଯାଉଛି, କାନ୍ଦୁଛି ଏଠି।
ପିଲାଟା କି କଲୁ ଏବେ?
ବ୍ୟାଣ୍ଡେଜ ପକେଇଛି।
ପକେଇଛି?
ହଁ।
ଏବେ ସଳକୁଛି?
ଖୋଲିଲେ ସଳିଯିବ ନା, ଏବେ ସଳିଯିବ।
ସଳକୁନି।
ଏଇ ଗୋ ବଡ଼ବାପା, ପିଲା ହାତ ଭାଙ୍ଗି ଯାଇଛି, ଆଉ ପିଲା ହବ ନାଇଁ ବଡ଼ ଆଉ
ତୋର ପିଲା ହବ।
ହବ। ଏଇଲା ମୋର ବଡ ଦିନ ସେତେ ମନେ ପଡୁନି,
ହଁ
ଆଚ୍ଛା।
ହଁ
ସାନଟା ମୋର ବହୁତ ମନେ ପଡୁଛି।
ହଁ ହଁ।
ସାନଟା ମୋର କି କରୁଛି?
ସାନଟା ଏବେ ଲକଡାଉନ ଖୋଲା ହବ, ଜଏନ୍ ହେଲା ସ୍କୁଲରେ।
ଜନ୍ମ ହେଲା ମାସ ତ୍ରିପଲ ଧଇଲା, ମାସ ତ୍ରିପଲ ଧଇଲା।
ହଁ। କଣ ଏ ବୋଉରିକିଆ ପିଲା ଶ୍ରୀଫଳ ଧରିଛି ନା ମାଷ୍ଟର ଶ୍ରୀଫଳ ଧରିଛି? କନ୍ଧ ପିଲା ବୋଉରିକିଆ ମାଷ୍ଟରକୁ ଧରେ ସ୍କୁଲ ଛାଡି ଘରକୁ ପଳେଇବ।
ହଁ।
ଏ ପିଲା ଧଇଲା,
ପିଲା ଶ୍ରୀଫଳ ଧଇଲା
ଆଉ ମାଷ୍ଟରକୁ ଘରୁ ଲାଗି ଛଞ୍ଚେଇଲୁ,
କି ତାର ଆତୁ ବଡ ହେଇଯିବ ଛତେଇବି। ଏ ବୋଉରିକିଆ ଛନ୍ତା ଦଉଛୁ ନା ଛନ୍ଦଉଛୁ ଦିଟା ଉଠିଆ ବୋଉରିକିଆ ମାଇକିନା କଣରା କଦଣ୍ଡରା ମାଇନା କଦନ ମାରିଏ।
ଏ ଛଞ୍ଚା ଦେଲୁ।
ଏ ଗୋଟେ ଦିନ ଦେଲି ଯେ ବ୍ରାହ୍ମଣ ମାଷ୍ଟର ସକାଳୁ ଘରୁ ପଳେଇ ଯାଉଛି।
ଆଚ୍ଛା।
ମୁଁ ଜାଣିଛି। ଆଉ ବ୍ରାହ୍ମଣ ମାଷ୍ଟରଟା ଗୁରୁ ଦେଇଦେଲୁ।
ହଁ।
ଏବେ ତଡ଼ତଡ଼ ତଡ଼ତଡ଼ ଆଉ ଦେ ନା, ଆଉ ଦେ ନା, ଗୋଟାଏ ହେଲା ଖାଉନୁ ତ ଦାନ୍ତ ଗଲେ ଖାଉନୁ।
ଖାଉନୁ ଖାଇବା ଅଛି।
ହଁ।
ଆରେ ଅଛି
ହଁ।
ଏ କି ଦାନ୍ତ କାଢିଲ?
କଣ ଏଇଟା?
ହଁ,
ଏଇଟା ଦେବ ଭାଇନା ବାଡ଼ିଆ ମୋତିକିରି ଆଣିଛି।
ଠାକୁର ମା ଭଉଣୀ, ଆଉ ମୋତି ଆଜି ମୁଁ ଘଷିବି।
କୁଆଡେ ଅଛି ତାକି ଜାଣି। ନାଇଁ ନାଇଁ, ଭୋଡ଼ିକିଆ ପକେଇ ଟିଙ୍ଗି ଟିଙ୍ଗି ହେଇକି ପଳଉଥିଲା ତ ମୁତିଲି ଦାନ୍ତ କାଟା,
ଆଁ
ଆଚ୍ଛା।
କି ଦାନ୍ତ କାଢିଲା?
ମୁତିଲି ଦାନ୍ତ କାଟା।
ମୁତି ଦାନ୍ତ କାଢିଲା।
ହଁ।
ଆଉ ନୁଣେ ନୁଣେ ଲାଗୁଛି।
ଲୁଣିଆ ଲୁଣିଆ ବୋଇଲେ ଏ ଦଣ୍ଡା ଶିବା ପାର ଲୁଣ ଗୁଣ୍ଡରେ ପକେଇ ଦେଇଥିଲି।
ହଁ,
ଆଚ୍ଛା।
ଆଉ କହିଲା ମୁଁ ଜାଣିବି ନା କି ଭାଇନା? କହିଲା ମୁଁ ଜାଣିବି ନା? ଆଉ ମୋତି ଆଣିବି କହୁଛି ମୋର। ହଲ ହଲ ହବନୁ, ହଲ ହବନି, ଉଲା ଯାହା ଶୁଣିବି।
ହଲ ହଲ ବାଗାଇକି ହେପି ଆଗା କିସ କରିଦଉ ନା।
କିଏ ତ ମୁଁ ସହିବିନି ଭାଇନା, କିଏ ତ ମୁଁ ସହିବିନି।
ହଁ।
ଉଡ଼ା ମଧ୍ୟ ଯିବନି ତମେ ତ ମୁଁ ସହିବିନି।
ଖା, ବେଶୀ ଆଉ ପାଟି କରନା।
ହଁ, ଏଇଟା ଏଟା କାଳେ କାଳେ ରହିଛି
ଆଚ୍ଛା।
ସେଇଟା ତରକାରୀ।
ତରକାରୀ।
ହଁ।
ବାଇଗଣ କୋଉଠୁ ଆଣିଲୁ?
ଚାନ୍ଦପୁର ବୁଗୁଡ଼ା ବାଙ୍ଗଳ ମୁଲେଇ ଘାଣ୍ଟି ଦେଇଛି, ଖାଇଦେ।
ମା ଟଙ୍କା ଦେଇକି କୁକୁଡ଼ା ଘାଣ୍ଟି ଘାଣ୍ଟି
ହଁ।
ଭଲ ଯାକ ସବୁ ରବି ଭାଇନାର ଭୋଜି ଆଣିଥିଲେ ପନିକି ତଳର ଯାକ।
ଭଲ ଗାଧଲା ପନିକ ମୂଳର। ହଁ, ମାଇପରେ ମାଇପତି ପିଲା ଭଲ ନ ବୁଦ୍ଧି ଭଲ ନାହିଁ। ଆଜି ଆମ କରିଥିଲେ, କାଲି ରବି ଭାଇନା କରିଥିବ।
ଆଚ୍ଛା।
ସବୁ ଘର ଘର ବୁଲୁଛି।
ବୁଦ୍ଧି ଭଲ ନାହିଁ, ମୁଁ ଜାଣିଛି। ଏଇଟା ଏଟା ପାଣିଆ ପାଣିଆ ରହିଛି।
ଆଁ ସେଇଟା ଡାଲି।
ହଁ, ଡାଲି ଯାଇ କୋଉଠୁ ଆଣିଲୁ?
ହଁ। ଏ ପୁଷେଇଥିଲା ମା ବୋଉ, ତୋର ମା ପୁଷେଇଥିଲା।
ଠାକୁର ମା, କିଏ ପୁଷେଇଥିଲା? କିଏ ପୁଷେଇଥିଲା? ଦାନ୍ତ ଭାଙ୍ଗିଦେବି।
ଏ ପୁଷେଇବ ଯାଇଥିଲା, ଡାଲି କରିକି ଆଣିଛି।
ପୁଷାବ ତ ସୁଲେଇବ ତ ମୁଁ ଜାଣିଦେବି।
ହଁ।
ମା ମୋ ଦେଢ଼ ଶାଶୁ ନା ସୁଲି ଯେ ସୁଲେଇ ବୋଲନି।
ଓ ନା ଧରି ତତେ କହୁଛି, ଆଉ କହୁଛି ନା ଧରୁଛି କି ମାଇପର ମାଇପତି।
ହଁ ହଁ, କହୁଛି ନା ଧରିଛି କି
ଏଇଲା ଏ ଡାଲମା ଏଇଠି ଟିକେ ସବୁ ଯାକ ହଉଛି।
କଣ ସେଇଟା ନା?
ହଁ,
ସେଇଟା ଶାଗ ଭଜା।
ଶାଗ ଭଜା ମୋର ପାଣିଛୁ ତୋର ଗୋଡ଼ ଭାଙ୍ଗିଦେବି ତୋର ମା ଭଉଣୀ।
ହଁ ହଁ
ଏଇ।
ଏଇଲା ଏ ଶାଗ ଭଜା ଆଣିଛୁ? ଶାଗ ଭଜା ହଳଦୀର ମସଲା ପକେଇଲୁ, ହଳଦୀର ମସଲା ପକେଇ ଶାଗ
ହଁ।
ହଁ।
ଭଜାରେ।
କଣ କଣ ଶାଗ ଭଜାରେ ହଳଦୀ ଗୁଣ୍ଡ?
ହଁ
ଇଏ ମା ବୋଉ, ଇଏ ହଉଛି ଶାଗ ଭଜାରେ ହଳଦୀ ଗୁଣ୍ଡ। ତୋର ବାପା କାଳେ ଖାଇଛୁ?
ହଁ, ଖାଇଛି ଖାଇଛି।
ଖାଇଛୁ ପରା। ହେଳି ଯା ଯା, କୁମରଡ଼ା ଗାଁରେ ମାଇକିନା ଅଣ୍ଡା ସମସ୍ତେ ବଇଛନ୍ତି ପଚାରେ।
ହଁ,
ହଁ।
ଜଣ ଜଣ ତୋର ପାଟିରେ ପରିସ୍ରା ଗଲେ ପଳେଇ ଆଇବୁ।
କି ତତେ କହୁଥିଲ?
ଯାଉନୁ ରବି ଭାଇନା ସବୁ କୁଣିଆ ମଜରା ଆଇଛନ୍ତି ସାଢା ଯା ଯା।
କାହା ପଚାରିବି କଲ? କାହା ପଚାରିବି? କାହା ପଚାରିବି? ଭାଇନା ନମସ୍କାର। ହଳଦୀର ମସଲା ଶାଗ ଭଜାରେ କହୁଛି ନା?
ଗୌଡ଼ ମୂର୍ଖ ଆଉ।
ପଚାରିଲ ପଚାରିଲ। ଏଇଲା ଏ ହାତୀ ନା ମାଙ୍କଡ଼ ପଚାରିଲ।
କାହାକୁ ପଚାରୁଛୁ?
ହେଲେ ହାତୀ ଭାଇନାକୁ
ଇ ଦେବ ଭାଇନା କୁଆଡେ କଳ ଭିତରେ ପଇଯାଇଛି ନାଇଁ ଭିତରେ। ହଁ, ତାଙ୍କୁ ପଚାରେ, ରବି ଭାଇନା ପଚାରେ, ନହେଲେ ଇ ରବି ଭାଇନା ପଚାରେ। ଦିଟା ରବି ଅଛନ୍ତି କାହାକୁ?
ପଚାରିବି ପଚାରିବି। ଭାଇନା ପଚାର ଠିକ।
ହଁ।
ଭୁଲ। ନମସ୍କାର ଭାଇନା। ହଳଦୀ ମସଲା ପଡ଼ି ଶାଗ ଭଜାରେ। ନାଇଁ ନା, ତମେ
ଏ ବୋଉଟିକା ତାଙ୍କେ ମୋର ଲୋକ କହିବେନି, ଯା ଏଠି ଏଠି ଯାଉନୁ, ତାଙ୍କୁ ପଚାର ଯା।
କାହା ପଚାରିବି?
ଦେବ ଭାଇନା ପଚାରେ, ନହେଲେ ତାଙ୍କର ଆଉ କିଏ ଥିବ ପଚାରୁନୁ।
କାହିଁ ଦେବାନା? କାହିଁ ଦେବାନା? କୁଆଡ଼େ ଗଲେ ଦେବାନା? କୁଆଡ଼େ ଗଲେ ଦେବାନା? ଦେବାନା?
ମାସ ଭିତରେ କଣ ପଇଯାଇଛ? ମାଇନା ଲୋକ ଦାଣ୍ଡରେ ବଇଛି, ଅଣ୍ଡା ଲୋକ ଭିତରେ ପଇଯାଇଛି।
ଓହୋ, ଦେବାନା ମୁଣ୍ଡରେ ବାଳ ନାହିଁ ଆଉ।
ପଚାରେ ପଚାରେ, ଆଇଲେ ଷଣ୍ଢ ଭଳିଆ ଚାହିଁଲେ ପଚାରେ।
ହଁ, ପଳେଇ ଆସ। ହଳଦୀ ମସଲା ପଡ଼ିଛି ଶାଗ ଭଜାରେ। ହଁ, ପଡ଼ିଛି ନା?
ହଁ ହଁ।
ହେଲା ପଡ଼ିଛି। ଏ ମୋର ମାଇପ।
ମା ବୋଉରିକା ଷଣ୍ଢ ଭଳିଆ ହଉଛି।
ହଁ, ତୋର ବଡ଼ ଦେଖୁନୁ, ପଚାରିଲ।
ଏ ମୁଁ ପଚାରି, ତୁ ବୋଉରିକା ଶିଖେଇଲେ ହବନି।
ମୋର ଭାଇ ଡରିବା ପୁଅ ନାହିଁ। ହଁ କରିବି।
ତୁ ଜାଣା, ମୁଁ ପଚାରିବି। ଭାଇନା, ଶାଗ ଭଜାରେ ହଳଦୀ ଗୁଣ୍ଡ ପଡୁଛି
ପଡୁଛି।
ପଡୁନି ନା? ମା ଇଏ ପାକା ଅଣ୍ଡାଟା ହେଇଥିବ।
ତୁ ବଢିଆ ଶିଖେଇ ଦବ ସେ କହୁଛି।
ହଁ।
ପଡିନି ଭଲ
ଲୋକଟା ସେ।
ପଡିଛି କି ଶାଗ ବଜାରେ? ମା ମା ଇଏ ପାକ କରାଇଥିଲ ମା ଇନ ଛାଡ଼ ପଦର ପଦର ଲାଗୁଛି। କାକୁ ଦେବ ବିନା ମାଇନା କି ଅଛି କିଏ ମା ସାଡେ ଦେହ ଦୁଲକେଇକି ହସୁଛନ୍ତି ଭିତରେ ପଇକି। ଏ ଇଏ ପାକ ଅଣ୍ଡା ଲାଇକ ମାଇନା ଛାଡ଼ ପଦର ପଦର ଲାଗୁଛି।
ହଁ।
ଶାଗ ବଜାର ପୁଣି ହଳଦୀ ଗୁଣ୍ଡ ପଡୁଛି। ମା ମା ସବୁ ବଡ ଗୋଟେ ଗଲ ମାକେ କିସ କରିଦବ ନା ସେଟା ମୁଗ ଯାଇ ପଡୁଛି।
ହଁ, ତମ ଘର ଯାଇ ପଡୁଛି।
ଘରେ ରହି ମଶାଣି ପଡୁଛି।
ଏ ଧୁଆ ଧୁଆ ରହିଛି।
ଦହି ଅଛି ଖାଇଦେ ଶନିବାର ଜଗିଲେ ପଡୁଛି।
ଆଉ ତୁ ଘିଅ କାଟୁଛୁ।
ଘୁଟୁଣରେ ତୁ ଆଣିଛୁ ଦହି କନେଇର ମାଲ, ତୁ ଗାଈ ଜଗିଥା ଖାଉଛି ମୁଇ କନେଇର ମାଲ। ଘୁଟୁଣାରେ ତୁ ଆଣିଛୁ ଦହି କନେଇର ମାଲ, ତୁ ଗାଈ ଜଗିଥା ଖାଉଛି ମୁଇ କନେଇର ମାଲ।
ହଲା ହଉନା।
କି
ତୋର ହଲା ତ ଦେଖିଛି।
ହଁ।
କଣ କରିବି?
ଠେଙ୍ଗା ତ।
କଣ କରିବି କି?
କଣ କରିବୁ?
ହଁ।
ତୁ ଗାଈ ମାରେ, ମୁଁ କୁତା ଖାଇବି।
ଏ ମା ମୁଁ ଏଠି ଗାଈ ଜଗିବି?
ଆଚ୍ଛା।
ହଁ।
ମୋର ବାପା କହିଲେ କେବେ ଗାଈ ଜଗିନି, ବୋରିକା ମତେ ଗାଈ ଜଗିବୁ।
ତୋର ମା ଭଉଣୀ କୁଆଡେ ଯିବୁ?
ଏଇ।
କୁଆଡେ ଯିବୁ? ଏ କୁଆଡେ ଯିବୁ? ତୋ ବାପା ତ ଖୋଜା ତୋର ମା ଭଉଣୀ।
ଆରେ ଗୋଡ଼ ପିଲା, ଏଇ ଭଲ ଭାବରେ ଗଲେ।
ଇଏ ମା ମା ବୋରି ଏ ବୋରିକା ଲଙ୍ଗଳା ହେଇଯିବୁ ଦେଖିକି ବୋରିକା ମାଙ୍କଡ଼ ଭଳିଆ ହଉছিল ମା।
ହଁ।
ଏ କଣ ଘଇତା ନାହିଁ କି ଦେବତା ନାହିଁ ତୋର ଠେଙ୍ଗା ନେ ବୋରିକା ଡରଉଛି ମତେ। ଯା ମୋର ବୋପାର ପଳେଇବି ତ।
କିଲୋ ଦଶ ମାଇପ କିଲୋ ମୋର କେ ନାଇଁ ଭାବିଛୁ ଚାଳଟା ମୁଣ୍ଡରେ ନାହିଁ।
ହଁ।
ତୋର ବାପାର ତୁ ଗଲେ ମୋ ଶ୍ୱଶୁର ଘରକୁ ମୁଁ ଯିବି ଲୋ।
ହରେ ଗୋଡ଼ ପିଲା, ପିଲାମାନେ ଗାଈ ସବୁ।
ହଁ, ତାର ଅଧାରୁ ଯିବେ ଛଳା ମାରବ।
ହଁ ମୋର ବୋପାର ଗଲେ ମନ ମାରିଦଉ ନାଇଁ ପଳେଇବି ଭୋକରେ ମୁଡେଇ ଦେବି।
ହଁ, ମରିବନି ଲୋ, ମରିବନି ଲୋ, ମରିବନି।
ହୁଁ ହଁ ମୁଡେଇବନି ଏଇଠି ପଳେଇବି ମତେ ଛୁରିବୁ ବୋରିକାର ଶୁଖିଯିବ।
ହଁ, ଯା, ତତେ ଧରିବନି ଲୋ, ମୋର ଶୁଖିବନି ଲୋ।
ଯାଉଛି ଯିବି ବାଏ ବୋରିକାର ଟାଟା।
ଯା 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 ଯା। ହଁ, ଚାଳଟା ମୁଣ୍ଡରେ ତୁ ଗଲେ ତୋ ମାକୁ ଆଣିବି
ହଁ।
ଏ ବୋରିକା ଇ ମା ହଁ ମୁଁ ପଳେଇଲେ ମୋ ମା କଣ ଆଣିବ କି ଶାଶୁ ହବ ପରା।
ଲୋ। କି ତୋର ମା କିଏ ବୋଲ? ଶାଶୁ ଏଇଲା ତୁ ଥିଲେ ଶାଶୁ ହବ ନା, ତୁ ବୋଲେ କି ଶାଶୁ? ଆ କହିଦେଲା କହିଦେଲା କହିଦେଲା।
ମା ପର୍ବତିଆ ଗୌଡ଼ ବୋରିକାର ମୁଣ୍ଡ ବୋଲେ ମାନିବାକୁ ପଡିବ କି ନହେଲେ ମୋ ଶାଶୁକୁ ଆଣୁ ମୋ ଶାଶୁକୁ ଆଣେ।
ତୁ ଥିଲେ ହବ। ଆ ତୋ ଶାଶୁ, ତୋ ଶାଶୁ ମୋର ମା ନା ପରା ଲୋ।
ହଁ।
ବୋରିକା ଭାଙ୍ଗୁଛୁ ବଡ ଘର ଗାଈ ବଡ ଚୁରୁଣୀ କନେଇର ବାପ ମତେ ବୁଲେଇ ବୁଲେଇ କାଢିଲା ପାଣି କନେଇର ବାପ।
ହଁ, ବଡ଼ ଘର ଗାଈ ବଡ଼ ଚୁରୁଣୀ କନେଇର ବାପ, ମୋର ବୁଲେଇ କାଢିଲା ପାଣି କନେଇର ବାପ।
ତୋର ମା ଆଡା ଡା ଡା କିଲୋ ମତେ ମାରୁଛୁ?
ନା ହେ ପଥର ବୋଲି ବାଣେଇଦେଲି।
ପଥରରେ ମାରିଦେଲୁ କି ଦୋଷ ହଉନି କି?
ହଁ ମତେ ଦଉନି ତୋର ମା ଅଣ୍ଡା ଦଉନି ଅଙ୍ଗନବାଡି ସ୍କୁଲରେ।
ଅଣ୍ଡା ଖାଉନୁ? ନାଇଁ ଦିଦି କହିଲୁ, ଦିଦି କହିଲୁ ଦେଶୀ ଅଣ୍ଡା ଗୋଟେ ଗୋଟେ 20 ଟଙ୍କା, ତିନିଟା ଅଣ୍ଡାକୁ 60 ଟଙ୍କା।
ହଁ।
ମୋର ଭାଇ ପାଖରେ ମତେ ଲାଇନ ଫାଟି
ଦାନ କରିଦଉଛୁ ଦେଖିକି।
ଗୋଟା ତୋର ଖାଇସାରିଲି କନେଇର ମାଲ, ତୁ ହଲି ହଲି ଏବେ ଜାନା ତାଲି କନେଇର ମାଲ।
ମୋର ପିଲାକୁ ହେଇଛି 6ଟି ମାସ କନେଇର ବାପ ତୁମେ ଦିନେ ଛାଡି ଦିନେ ଘରକୁ ଆସ କନେଇର ବାପ।
ହଁ, ମୋର ପିଲାକୁ ହୋଇଛି 6ଟି ମାସ କନେଇର ବାପ, ତୁମେ ଦିନେ ଛାଡି ଦିନେ ଘରକୁ ଆସ କନେଇର ବାପ।
ମୋର ପିଲାକୁ ହୋଇଛି 6ଟି ମାସ କନେଇର ମାଲ, ମୋ ଘରକୁ ଆସିଲେ କରିବି କିସ କନେଇର ମାଲ।
ହେ ମାଣ୍ଡିଆ ଚୁନାରେ ଦେଇଛି ମୁଦି କନେଇର ବାପ ତୋର ମୁଣ୍ଡରେ ନାହିଁ ତ ଟିକିଏ ବୁଦ୍ଧି କନେଇର ବାପ।
ହଁ, ମାଣ୍ଡିଆ ଚୁନାରେ ଦେଇଛି ମୁଦି କନେଇର ବାପ, ତୋର ମୁଣ୍ଡରେ ନାହିଁ ତ ଟିକିଏ ବୁଦ୍ଧି କନେଇର ବାପ। ହଁ।
ଭାଇନା, ମୋର ମାଇପ କହୁଛି ମାଣ୍ଡିଆ ମୁଦି ମୋର କି ନାହିଁ, ଚାଉଳ ଅଛି, ମୁଗ ଅଛି, ଅଛି, ମୋର କି ନାହିଁ, କି ନାହିଁ
ଆଚ୍ଛା।
କାହାକୁ ହଏ ବିଲବାଡ଼ କେତେ ଅଛି ପଚାରେ।
ମୋର? ମୁଁ ସଂସାରୀ ପିଲା, ସଂସାରୀ ପିଲା।
ଆରେ ବିଲବାଡ଼ କେତେ ଅଛି?
ବିଲ ଆମ ଗାଁ ଚାରିପଟ ବିଲ ଆମର ନାହିଁ।
ହଁ ଏ ବୋରିକିଆ
ସଂସାରୀ।
ମୋର ମାର ଦରକାର 10 ତୁଲାର କାଠ ମାଳିଲ।
କେତେ ତୁଳା ସୁନା? ମା ଚୋର ଗଳି ହେଇଛି ଦାଣ୍ଡରେ ଶୋଇଦେ।
ଆମ ଘରେ ଭଗବତ ସୁଖ ବାଜାରେ ହେଇଥିବ ଆଗା। ଯଦି ଆମ ଘରେ ସୁଖ ନଥିବ କାହାକୁ ଗୋଟେ ମାଗିବ ଆଗା।
ହୁଁ ବୋରିକିଆର ସବୁ ସରିଯାଇଛି ପଣ ଜୀବନ ତା।
ସଂସାରୀ ପିଲା।
ବଡ଼ ପିଲା ଆଗା ଟଙ୍କା ନେଇକି ପାଲକୁ ଆସିଛି। ମୋର ମାଇ ଭିତରେ ଘୋଡ଼େଇଥିଲି, ତୋର କାଢିବି ନେବେ।
ହଁ।
ଯା ମୁଁ ଡରନି କାଣି ଯା।
ହାଳି ବାଉଁଶ କାଳି ପାତି କନେଇର ମାଲ, ତୋର ଦେହ ଯାକ ତ ଆମ୍ବିଳି ଫିଟି କନେଇର ମାଲ।
ଏ ମୋ ଦେହରେ ଆମ୍ବିଳି ପିଟି ହେଇଛି ଆଉ ତୋ ଦେହରେ
ହଁ।
ମୋ ଦେଖି ଅଛି।
ହାଣିଲି ବାଉଁଶ ଛିଡ଼ିଲା କଣି କନେଇର ବାପ ତୋର ଦେହ ସାରା ସବୁ ତମ କୁଣି କନେଇର ବାପ।
ହାଣିଲି ବାଉଁଶ।
ପୁଣି କନେଇର ବାପ।
ଏ ତମ ଗୁଣ ନାହିଁ। ଗାଈକି ଖେପାତି ଦୁନିଆ ସମୟରେ ସେ ଗାଈ ଲାତ ମାରିଦେଲା, ତା ଗୋବରା ତିନି ହେଇଛି।
କି ମନ୍ଦାରେ ଖାଇ ପଡିଥିଲୁ?
ଗାଈ ଲାତ ମାରିଦେଲା। ତୋର କଥା କହିଲି, ତୋର ମା କଥା କହିବି କି?
କହ ଯା, ମୁଁ ଡରନି, ଯା।
ଡରିବୁନି ତ? ଚିକିଟି ପାଖରେ ବାଳ କୁମାରୀ କନେଇର ମାଲ, ଚିକିଟି ପାଖରେ ବାଳ କୁମାରୀ କନେଇର ମାଲ, ତୋର ମା ପରା ଘଇତା ମାରି କନେଇର ମାଲ।
ତୋର ମା ପରା ଘଇତା ମାରି କନେଇର ମାଲ।
ତୋର ମା ପରା ଘଇତା ମାରି, ଘଇତା ମାରି।
ଇଏ ମା, ଏ ମା, ବୋରିଆର କୁତିଲ ନାଟ ଦେଖିଲ ବୋମା କାଇ କୁତିଲି ବୋରିଆ ବୋରିଆ ମାକଡ଼ ଭଳିଆ ରହିଛି ଆକ୍ସନ ନାକି?
ଘଇତା ମାରି।
ହଁ, ଉଲକ ଚେପା ଭଳିଆ ରହିଛି ବୋରିଆ, ଆହୁରି ନାଟ କରୁଛି।
ଘଇତା ମାରି।
ଏ ଆ ତୋର ମାର ଘୁଡେଇଛି।
ହଁ।
ଲକଡାଉନ ରେ 10 ମାସ ହେଲା କାଢିବି ଥା।
ଗୁଡ଼େଇ ଦେଇଛୁ।
ପଳେଇବୁ ତ ଏଠୁ ଆଉ।
ଆଉ ଗୁଡ଼ା ଗୁଡ଼ି କନା କାଢ ଦେଲା।
କହିବି ନା?
ଗୁଡ଼ା ଗୁଡ଼ି କନା କାଢ।
ତୋର ମା କାହାକୁ ଯାଇଛି କହିବି?
କହ।
କଣ କରିଛି କହିବି?
କହ।
ଏ ଭାଙ୍ଗିଲି ନଡିଆ କାଢିଲି କତା କନେଇର ବାପ, ଆର ମା କରିଥିଲା ତେଲି ଘଇତା କନେଇର ବାପ।
ଭାଙ୍ଗିଲି ନଡ଼ିଆ କାଢିଲି କଥା କନେଇର ବାପ, ଆର ମା କରିଥିଲା ତେଲି ଘଇତା କନେଇର ବାପ।
ମୋର ମା ତେଲି କଥା କରିଥିଲା।
ହଁ, ଶଳା।
ମୋର ମା ତେଲି କଥା କରିନି। ଆମେ ସ୍ୱତନ୍ତ୍ର ମେଳା କଲୁ, ମେଳାକୁ ରାସ୍ତା ଦରକାର।
ହଁ।
ମୋର ମା ତେଲରୁ ତେଲ ମାଗି ଯାଇଥିଲା।
ବୋରିଆ ମାର କଥା ଘୋଡେଇବାର ଆଉଛି।
ତୋର ମା କଥା କହିବି କି?
କହ ଯା।
ଆଲି ବାଉଁଶ ଠିକିଲି ଫିକା କନେଇର ମାଲ, ଆଲି ବାଉଁଶ ଠିକିଲି ଫିକା କନେଇର ମାଲ, ତୋର ମା କରିଥିଲା ଧୁବା ଘଇତା କନେଇର ମାଲ।
ତୋର ମା କରିଥିଲା ଧୁବା ଘଇତା କନେଇର ମାଲ।
ଏ ଦୁବାରକୁ ଡାକି ଯାଇଥିଲା ନା ଘଇତା କରିଥିଲା?
ଭାଇନା ଡାକିଥିଲା।
ଆଉ ତୋର ମାକୁ କିଏ ନେଲା?
ମୋର ମା କିଏ କୋଉଠୁ କିଏ?
କହିଲେ ଏଠି ପଳେଇବୁ। ଏ କ୍ଷୀର ଛିଡି ଗଲା ହୋଇଲା ଛେନା କନେଇର ବାପ, କ୍ଷୀର ଛିଡି ଗଲା ହୋଇଲା ଛେନା କନେଇର ବାପ, ଆର ମାକୁ ନେଲା କାମ୍ପ ସୀମା କନେଇର ବାପ, ଆର ମାକୁ ନେଲା କାମ୍ପ ସୀମା କନେଇର ବାପ।
ବାପ।
ସୀମା ନେଇଥିଲା। ହେଲେ ଦେଖୁନୁ କେମିତି ହସୁଛି ମାଇପ କଲା ବେଳେ।
ଖଇର ପଙ୍କରେ ଖାରିଆ ଖଡ଼ା କନେଇର ମାଲ, ଖଇର ପଙ୍କରେ ଖାରିଆ ଖଡ଼ା କନେଇର ମାଲ, ତୋର ମାକୁ ନେଲା ଡଣ୍ଡାସି ବୁଢା କନେଇର ମାଲ। ବାପା କଥା ଟିକେ ଉପରେ ଉଠା କହ।
ଏ ଭୋଟିଆ କେତେ ଲୋକ ନା ପଚାରୁଛୁ? ଆଉ ତୋର ମା କାହା ପାଖକୁ ଯାଇଥିଲା?
କାହା ଯାଇଥିଲା?
କହିବି ନା?
କହୁନୁ।
ମୋ ବାଡରେ ହୋଇଛି ବଳ ଆଖୁ କନେଇର ବାପ, ମୋର ବାଡରେ ହୋଇଛି ବଳ ଆଖୁ କନେଇର ବାପ, ଆର ମା ଯାଇଥିଲା ଦେବ ପାଖୁ, ଏ ଆର ମା ଯାଇଥିଲା ଦେବ ପାଖୁ କନେଇର ବାପ।
ସତେ କିଲା? ସତେ ବାଟରେ ଦେଖିଲି କାଳିଆ କନା କନେଇର ମାଲ, ବାଟରେ ଦେଖିଲି କାଳିଆ କନା କନେଇର ମାଲ, ତୋର ମାକୁ ନେଲା ପ୍ରଫୁଲ୍ଲ ଭାଇନା କନେଇର ମାଲ।
କିଏ?
ପ୍ରଫୁଲ୍ଲ ଭାଇନା।
କୋ ପ୍ରଫୁଲ୍ଲ?
ହଁ।
କହିଛି।
ମା ମାଇପ କଲା ବେଳେ ଦେହ ଦୁଲକେଇ ଖେନୁଛୁ କି ଗାଉ କଥା ଆଗକୁ? ଏ ତୋର ମା ଆମ୍ବ ଗଛରୁ ପଡ଼ିଲା ଛାଇ କନେଇର ବାପ, ଆମ୍ବ ଗଛରୁ ପଡ଼ିଲା ଛାଇ କନେଇର ବାପ, ଆର ମାକୁ ନେଲା ରବି ଭାଇ କନେଇର ବାପ।
ତାର ମାକୁ ନେଲା ରବି ଭାଇ କନେଇର ବାପ।
ଏ ତୁ ମରିଯା, ତୁ ମରିଯା, ତୁ ମରିଗଲେ ମୁଁ ଦେଢଶୁର ପାଖରେ ରହିଯିବି।
ଦେଢ଼ଶହ ପାଖରେ।
ହଁ।
ଯାଉ ନଉନୁ।
ହଏ ମାଷ୍ଟେ।
ହଁ।
ମତେ କିଏ ନଉନଥିଲେ ଟାଉଟରେ ବୋଉ କିଏ ଦଉନଥିଲା।
ଆଚ୍ଛା।
ଏଠି ସେ ବାୟା ଭାଇନା, ରବି ଭାଇନା ସବୁ ଆଜି ମିଶେଇକି ଲଗେଇଛନ୍ତି ପାଲା।
ହଁ। ହ୍ୟାଲୋ।